ତମେ କହିବ ଆମେ ଲେଖିଦେଇକିରି ମାଳିକା ଭକ୍ତ ରାମ୍ପି ଦେବି, ଇଜ୍ଜତ ମଞ୍ଚ ସଫା କରିଦେବି। ହୁସିଆର, ଇଏ ଚ୍ୟାନେଲକୁ ଆଖି ପକେଇଲା ପୂର୍ବରୁ ମତେ ଦେଖିବ ଆଉ ଇଏ ସିନ୍ଦୁର ବର୍ଣ୍ଣିତ ମୁଖକୁ ଦେଖିବ। ଆଉ ପ୍ରାଚୀ ନଦୀ କୂଳରେ ଇଏ 9 ହାତ ଅଗ୍ନିଗାଡ଼ରେ 9 କୁଇଣ୍ଟାଲ କାଠରେ ତମକୁ ପୋଡ଼ିକିରି ସେ ସଫା କରିଦେବ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଅନେକ ଆମ ପ୍ରତି ଅଛି। ଆପଣଙ୍କ ଭଲ ପାଇବା ଦେଖିକି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଆମକୁ କଲେଣି ଟାର୍ଗେଟ୍ ଏବଂ ଆମ ଚ୍ୟାନେଲକୁ ବନ୍ଦ କରିବା ପାଇଁ ଏବଂ ଆମର ପ୍ରସାରଣକୁ ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି। ବାବା, ତା ବିଷୟରେ ଆପଣ କ'ଣ କହିବେ? ଆମ ଚ୍ୟାନେଲକୁ ଯେଉଁଭଳି ଭାବରେ ଟାର୍ଗେଟ୍ କଲେଣି ଏବେ, ଆମକୁ ଯେତେବେଳେ ତାଙ୍କ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ତାଙ୍କ ମୋବାଇଲ ଆମେ ଯେତେବେଳେ ଆସିଯାଉଛୁ, ତାଙ୍କ ମୁଣ୍ଡ ପୁରା ମାନେ ଗରମ ହେଇଯାଉଛି ଯାହା ଲାଗୁଛି। ତାପରେ ଆମକୁ ପୁରାପୁରି ଟାର୍ଗେଟ୍ କରିସାରିଲେଣି ଆମ ଚ୍ୟାନେଲକୁ। ଆମକୁ ଆମେ ଯେତେବେଳେ ତାଙ୍କ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଆସିଯାଉଛୁ, ଆଉ ଆମକୁ ଆଉ ମାନେ ଦେଖି ସହି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ ଆମେ କାହାକୁ କହୁଛୁ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି।
ଏମିତି ମୁଁ ପ୍ରଥମତଃ ଗୋଟେ କଥା କହିବି। ପ୍ରଥମତଃ ମୁଁ କହିବି, ମୋତେ ଭାରି ଦୁଃଖ ଲାଗୁଛି ଯେ ସଂସାର ଭିତରେ ଆମେ ସମସ୍ତେ ବାଟ ଚାଲୁଛେ, ସଂସାରରେ ସମସ୍ତଙ୍କର ପେଟ ପାଟଣା ଅଛି। ଯିଏ ବି ଯେଉଁ ବ୍ୟକ୍ତି ବି, ମୁଁ ତ ନାଁ ଫଟେଇକିରି କହିଲା ଲୋକ, କିନ୍ତୁ କହିବିନି, କିନ୍ତୁ କାଲଠାର କାଲ ମା ଜାଣିବ, ବାଞ୍ଝ କି ଜାଣିବ ପ୍ରସବର ବେଦନା। କିନ୍ତୁ ସମସ୍ତେ ସଂସାର ଭିତରେ ନିଜ ନିଜର ପେଟ ପାଟଣାକୁ ଧରିକି ବାପା ବଞ୍ଚୁଛନ୍ତି। ଆମେ ଆଜି ଉପରକୁ ଟିକେ ଉଠିବା ପାଇଁକି ସମସ୍ତେ ସଂସାର ଭିତରେ ଚାହାନ୍ତି। କେହି ତ ଲାଞ୍ଚ ପେଞ୍ଚ କହୁନାହାନ୍ତି, ସେଇ ପ୍ରଭୁଙ୍କ କଥାକୁ ପ୍ରସାରଣ କରୁଛନ୍ତି। ଧର୍ମ ମାର୍ଗରେ ସତ୍ୟଯୁଗରେ ଧର୍ମ ପଛରେ ଧାର୍ମିକ ଲୋକମାନେ ଲାଗୁଥିଲେ। ଗୋଟିଏ ଲୋକ ଧର୍ମ କାର୍ଯ୍ୟ କରିବାକୁ ଗଲେ 5 ଜଣ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଧର୍ମଟା କଳିଯୁଗରେ ସହସ୍ର ଭାଗେ ହେଇଗଲା। ତେଣୁ କରିକି ଯିଏ ଧର୍ମ କାମ କଲା, ଆଉ ଗୋଟେ ଧାର୍ମିକ ଲୋକ ତା ପଛରେ ପଡ଼ିଲା। ଇଏ ହେଉଛି କଳିଯୁଗର ଲକ୍ଷଣ। ଆମେ ସଂସାର ଭିତରେ ପେଟ ପାଟଣା ନେଇକି ବଞ୍ଚୁଛେ। ତମେ ଯେଉଁମାନେ ଆଜି ଗୋଟେ ପିଲାର ଚ୍ୟାନେଲଟିକୁ ବନ୍ଦ କରିବାକୁ ଚାହୁଁଛ, ତମେ ତ ନିଜେ କହୁଛ ମାଳିକା ପ୍ରସାରଣ କରୁଛ, ଶହ ଶହ ସାଧୁସନ୍ଥକୁ ମିଶୁଛ, ତେଣୁକରି ତମେ କେମିତି ଆଉ ଗୋଟେ ଧର୍ମ କାର୍ଯ୍ୟକୁ ବନ୍ଦ କରିବାକୁ କେମିତି ଚେଷ୍ଟା କରୁଛ? ଏଇଟା କ'ଣ ମାନବର ଧର୍ମ? ତେଣୁ କରିକିରି ମାନବ ନୁହଁ ବିକାର ଭେଦ, ଏହାକୁ ଜାଣନ୍ତି ସୁଜ୍ଞାନୀ ଭାବ। ମଣିଷ ଭିତରେ ବିକାର ଭାବ ରହିବନି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ। ବ୍ରଜର ନିୟମ ଥିଲା, ବ୍ରଜ ଏବଂ ଗୋପପୁରର ନିୟମ ଥିଲା ସମସ୍ତେ ଶରଣ ପଶିବେ ଏବଂ ସମସ୍ତେ କ'ଣ କହିଲା, ଉଦାର ଚରିତାନାସ୍ତୁ ବସୁଧୈବ କୁଟୁମ୍ବକମ୍। ଇଏ ସମ୍ପୂର୍ଣ୍ଣ ବସୁଧା ହେଉଛି ଗୋଟିଏ କୁଟୁମ୍ବ। ତା ଭିତରେ ସଂସାରରେ କିଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ହୁଏ। ଆମେ ସମସ୍ତେ ହେଉଛେ ମଣିଷ। ମାନବବାଦ ଭିତରେ କିଏ କେଉଁ ପନ୍ଥାରେ ବଞ୍ଚୁଛି, ଏଠି କିଏ ମାପସାଦିଦାର, କିଏ ଚୁଡ଼ିଦାର, କିଏ ଫେରିଦାର, ହଜାର ହଜାର ଲୋକ ଅଛନ୍ତି। ସମସ୍ତଙ୍କର କିଛି ନା କିଛି କର୍ମ ଅଛି, ଧର୍ମ ଅଛି। ଆମେ କାହାର ପେଟ ପାଟଣାକୁ ବନ୍ଦ କରିବା ଉଚିତ ନୁହଁ। ଆଉ ଆଗାମୀ ଦିନକୁ ମୁଁ ସହସ୍ରବାର କହୁଛି, ଯଦି କିଛି ସତ୍ୟର ପ୍ରକାଶ କରିବାକୁ ଚାହୁଁଛ, ଯଦି କିଛି ମାନେ ପ୍ରଭୁଙ୍କର କଥାକୁ ତମେ ଅନୁସନ୍ଧାନ କରିବାକୁ ଚାହୁଁଛ, ଯଦି କିଛି ବିଶ୍ୱରେ କିଛି ଧର୍ମକୁ ଯଦି ତମେ ସନାତନ ଧର୍ମକୁ ପ୍ରଚାର କରିବାକୁ ଚାହୁଁଛ, ତାହେଲେ ସମସ୍ତେ ଏକଜୁଟ ହୁଅ। ଏମିତି ତମେ ପର ନାଁରେ ଗପିବା, ବାରମ୍ବାର କୁହାହେଉଛି ପର ଅପରରେ ଭାବ, ପର କଥା ଜନ ଭାବି ମରିବ। ବାରମ୍ବାର ପର ପଛରେ ଲାଗିଲେ କ'ଣ ହେବ? ପ୍ରଥମେ ନିଜକୁ ନିଜେ ଦେଖ। ସଂସାରରେ କିଏ ଯଦି ଟିକେ ଉଠିବାକୁ ଚାହିଁଲା, ଆମରି ଭାଇ, ଆମରି ବନ୍ଧୁ, ଆମେ ଉତ୍ସାହ ଦେବା। ଆମେ ଯଦି ପଛରୁ ଚେର କାଟିବା, ଇଏ ସବୁ ଭଦ୍ରତାର ଲକ୍ଷଣ ନୁହଁ। ତମେ ଆଗାମୀ ଦିନରେ ଏମିତି ବହୁତ ଚ୍ୟାନେଲକୁ ହ୍ୟାକ୍ କରିଛ, ଆଗାମୀ ଦିନରେ ଏମିତି ବହୁତ ଲୋକମାନଙ୍କୁ ନଷ୍ଟ କରିଛ, ଆଗାମୀ ଦିନରେ ବହୁତ ମାନେ ସାଧୁସନ୍ଥମାନଙ୍କୁ ବ୍ଲେମ୍ କରେଇଛ। ଆଉ ତମେ ଭାବ ନାହିଁ ଯେ ଭକ୍ତି ପ୍ଲସ୍ ଦେବାନନ୍ଦ ସାଙ୍ଗରେ ତମେ ଟକ୍କର ଦେଇଦେବ, କିନ୍ତୁ ମୁଁ ପଛରେ ଅଛି। ମୁଁ ତ କେହି ନୁହଁ, ମୁଁ କାହାର ଗୋଟି ଅଟେ ତୁଚ୍ଛ, ମୁଁ କାର ବୋଲାନ୍ତି ଶ୍ରୀବତ୍ସ। ଏଠି ଯେଉଁ ମଙ୍ଗଳା ଦୁର୍ଗା ବସିଛି, ଇଏ ମନ୍ଦିରରେ ଯେ ତାନେଶ୍ୱରୀ ବନରେ ଯେତିକି ଦେବାଦେବୀ, ଯଦି ଧର୍ମ ସତ୍ୟ ଜଗତ ମିଥ୍ୟା, ତେବେ ତମେ ଯେଉଁ ଅଧର୍ମ କାର୍ଯ୍ୟ କରିବାକୁ ଚାହୁଁଛ ଧର୍ମ ମାର୍ଗକୁ ଦେଖେଇକିରି, ଯେମିତି ହେଲେ ପର୍ଦ୍ଦାଫାଶ ପଡ଼ିଯିବ। ଆଗକୁ ହୁସିଆର ଆଉ ସାବଧାନ। ଯଦି ଟିପେ କିଏ ମାଡ଼ିବାକୁ ଚେଷ୍ଟା କଲା, ତା ଉପରେ ଗୋଟିଏ ଗୁଣ୍ଠ ପଡ଼ିଯିବ।
ଏଇଟା ହେଉଛି ସତ୍ୟ କଥା, ମୁଁ କହିଦେଉଛି। ଯଦି ଟିପେ କିଏ ଆଘାତ ଦେବାକୁ ଚେଷ୍ଟା କରିବ, ତା ଉପରେ ଆଗକୁ ଗୋଟାଏ ଗୁଣ୍ଠର ପ୍ରହାର ପଡ଼ିବ। ଏଇଟା ହେଉଛି ସୁନିଶ୍ଚିତ। ପଣା ସଂକ୍ରାନ୍ତି ଭିତରେ ଯିଏ ବି ଅଧର୍ମ କାର୍ଯ୍ୟ କରିବ, ତା ଉପରେ ସାଙ୍ଗେ ସାଙ୍ଗେ ଅଗ୍ନିତୋପ ପଡ଼ିବ। ଆଉ ସାବଧାନ, କିଛି କିଛି କାହା କଥା ଶୁଣା ହେବନି। ତମେ ହଜାରେ ପୋଥି ପୁରାଣ ପାଣ୍ଡୁଲିପି ରଖ, ତମ ପୋଥି ପୁରାଣକୁ ତମରି ଘର ଆଗରେ ଜଳେଇକିରି ତା ଉପରେ ଝାମୁ ଚାଲିବି। ତମରି ପୋଥି ପୁରାଣକୁ ତମରି ଘର ଆଗରେ ଯେଉଁ ମିଛ ପୋଥି ପୁରାଣ ଦେଖଉଛ, ତମ ମିଛୁଆ ବାବାଜୀ, ମିଛୁଆ ମାତାଜୀ ଆଉ ମିଛୁଆ ଗବେଷକମାନଙ୍କୁ ଖଣ୍ଡ ଖଣ୍ଡ କରିକିରି ହଣା ହବ। ବାସନ୍ତୀ ଦୁର୍ଗା ପୂଜାରେ ସବୁ ସନ୍ଧିରେ ବଳି ପଡ଼ିବେ। ତମରି ଯେଉଁ ମିଛୁଆ ବାବାଜୀ, ଭାଣ୍ଡିଆ ବାବାଜୀ, ଭାଣ୍ଡିଆ ଗବେଷକ ସବୁ ହଣା ହେଇକିରି ସବୁ ସନ୍ଧି ପୂଜାରେ ବଳି ପଡ଼ିବେ।
ବାବା, ଦର୍ଶକ ବନ୍ଧୁମାନଙ୍କର ଅନେକ ଭଲ ପାଇବା ଦେଖିକି ତାଙ୍କ ଦେହରେ ଆଉ ଗଲାନି।
ଗଲା ନାହିଁ। କାରଣ ନା ସେମାନେ ଆଗକୁ ଯୋଉ ଭଣ୍ଡମାନଙ୍କୁ ସବୁ ଠିଆ କରୁଛନ୍ତି, ତାଙ୍କର ପର୍ଦ୍ଦାଫାଶ ଦିନକୁ ଦିନ ହେଇଯାଉଛି। କିଏ କୁଣ୍ଡା ବାବା, କିଏ ରମ୍ପା ବାବା, କିଏ ମିଛୁଆ ବାବା, ଏମିତି ସବୁ ବିଭିନ୍ନ ପ୍ରକାର ଚାଲିଛି। ତମେ ବହୁତ ଆଗାମୀ ଦିନକୁ ଏମିତି ଏମିତି ଜଣଙ୍କ ସାଙ୍ଗରେ, ତାନ୍ତ୍ରିକ ମିଛୁଆ ସାଙ୍ଗରେ ଲାଗିକିରି ସିଏ ମିଛୁଆଟି ହଣା ଖାଇଲା। ଯଜ୍ଞ କରିବାକୁ ବସିଥିଲା, ସେ ମିଛୁଆ ହଣା ଖାଇଲା, ରୋଗରେ ପଡ଼ିକିରି ଗଲା। ପ୍ରାଣୀର ପୂର୍ବ ଅର୍ଜିତ କର୍ମଦୋଷ ବ୍ୟାଧି ହୁଅନ୍ତି ପ୍ରବେଶ, ମେଡ଼ିକାଲରେ ପଡ଼ିକିରି ମଲା। ଯୋଉ ଯୋଗମାୟାକୁ ପୂଜା କରୁଥିଲା, ସେଇ ଯୋଗମାୟା ତାକୁ ଖାଇଲା। ଆଉ ଆଗାମୀ ଦିନକୁ ଯିଏ ମିଥ୍ୟାବାଦୀ ହବ ଆଉ ପ୍ରାଣୀମାନଙ୍କର ଭଲ ପାଇବା ଉପରେ ଯିଏ କୁଠାରଘାତ କରିବ, ତେଣୁ କରିକି ତାର ପରିସ୍ଥିତି ଆଗକୁ ଏତେ ଭୟଙ୍କର ହବ। ସେଇଥିପାଇଁ ମାତୃନିନ୍ଦା ମହାପାପ, ପିତୃନିନ୍ଦା ଅଧୋଗତି, ବିପ୍ରନିନ୍ଦା କୁଳକ୍ଷୟ, ଗୁରୁ ନିନ୍ଦନ୍ତି ନର୍କତା, ଆତ୍ମନିନ୍ଦା ମହାପାପ। ଯଦି କର୍ତ୍ତୃତ ଭବେତ ନର ସ ନର ଗମ୍ୟନ୍ତି ନର୍କେ କଦର୍ଯ୍ୟ ମୃତ୍ୟୁ ଯା ଭବେତ। ସଂସାରରେ ଯିଏ ପରନିନ୍ଦା ଆତ୍ମନିନ୍ଦା ଗପିବ, କଦର୍ଯ୍ୟ ମୃତ୍ୟୁ ପାଇବ, ଏଇଟା ହେଉଛି ସୁନିଶ୍ଚିତ। ଶୁକ୍ଳ ଯଜୁର୍ବେଦରୁ ଆରମ୍ଭ କରି 108 ଶ୍ଲୋକା ଭିତରେ ଲେଖା ହେଇଛି। ତମେ ଭାବ ନାହିଁ ଯେ ତମେ ସବୁ ଜ୍ଞାନୀ, ତମେ ସବୁ ହେଲ ଖଣ୍ଡ ଜ୍ଞାନୀ, ଆଉ ତମେ ଖଣ୍ଡ ଖଣ୍ଡ କରି ହଣା ହବ। ମୁଁ କହିଲି ବା, ଯିଏ ବି ଆଗକୁ ପର କଥା ଚିନ୍ତା କରିବ, ପରକୁ ବୁଡ଼େଇବାକୁ ଚେଷ୍ଟା କରିବ, ଟିକ୍ ଟିକ୍ କରି ତମରି ଘର ଆଗରେ ତମେ ସବୁ ତମରି ଖଣ୍ଡାରେ ହାଣି ହେଇଯିବ। ତମକୁ କେହି ହାଣିବାକୁ ଦରକାର।
ବାବା, ତାପରେ ଆମେ ଆଉ ଏକ ଏପିସୋଡ଼ ପୂର୍ବରୁ କହିଥିଲେ, ପରର ମନ୍ଦ ଚିନ୍ତା କରିବ ତ ମରିବ। କିନ୍ତୁ ଏଭଳି ବ୍ୟକ୍ତି ୟୁଟ୍ୟୁବ୍ ଜଗତରେ ତା ନିଜ ଚ୍ୟାନେଲର ଲକ୍ଷ ଲକ୍ଷ ସବସ୍କ୍ରାଇବ୍ ହୋଇଯାଇଛି ବୋଲି ନିଜର ପ୍ରତିହାର ଜାହିର କରି ଅନ୍ୟର ତଣ୍ଟି ଚିପିବାକୁ ବି ପଛଉନି ଏ ବ୍ୟକ୍ତି।
ତମେ ଏକୁଟିଆ ବୋପାର ପୁଅ, ଏକୁଟିଆ ସମ୍ପତ୍ତି ଭୋଗ କରିବ। ବାଟରେ ଚଲେଇ ଦେବି ନାହିଁ, ବାଟରେ ଚଲେଇ ଦେବିନି। ମୁଁ ଏମିତିଆ ଜନ୍ତୁ, ମୁଁ ପାଗଳ ଇଞ୍ଜିନ୍, ମୋର ନାହିଁ ବ୍ରେକ୍, ନାହିଁ ମେସିନ୍ କି ନାହିଁ ଲାଇଟ୍। ମୁଁ ବହୁତ ଭୟଙ୍କର ଲୋକ। ଭାବ ନାହିଁ ଯେ ଯିଏ ମା ବେଶ ଧରିଛି ଆଉ ମା କି ପ୍ରକାର ଜନ୍ତୁ ତମେ ଜାଣିନଥିବ। ମୋତେ 100 କମେଣ୍ଟ କର, ତମ କମେଣ୍ଟକୁ ମୁଁ ଲକ୍ଷ୍ୟ ଦିଏନି। କାହିଁକି ନା ଯିଏ ସତ୍ ମାର୍ଗରେ ଅଛି, ସତ୍ୟ ମାର୍ଗେ ଯଦ୍ୟପି ନରାଣାମ ନହିରି ଚିନ୍ତୈବ କେବଳମ, ତାର ଚିନ୍ତା କିଛି ଆବଶ୍ୟକ ନାହିଁ। ଆଉ ଆଗାମୀ ଦିନକୁ କାହା କଥା ଶୁଣା ହେବନି, ହୁସିଆର। କାରଣ ନା ରଣପା ଉପରେ ଝାଇଁ ଅଗ୍ନିଧାର ଉତ୍କଳେ ବୁଝେ ଗିର, ମହିଷା ଅସୁର ନିଧନେ ଏପରି ପ୍ରାଣୀ ହେବେ ଛାରଖାର। ଯିଏ ଅଧର୍ମ କରିବ ମହିଷାସୁର ଭଳିଆ ବିନାଶ ହେବ, ଏଇଟା ହେଉଛି ସୁନିଶ୍ଚିତ। ଆଉ ଏଇଟା ଅବସମ୍ଭାବୀ ଆଉ ଅନିର୍ବାର୍ଯ୍ୟ।
ଦର୍ଶକ ବନ୍ଧୁ, ବାବାଙ୍କ କଥା ଆପଣ ବୁଝିପାରୁଥିବେ ଏବଂ ଆପଣ ଦେଖିବେ, ଆପଣ ଯାହାକୁ ବହୁତ ଭଲ ପାଇବା ଦେଇଛନ୍ତି ଆଗରୁ ଏବଂ ଆମକୁ ବି ସେଇଭଳି ଭଲ ପାଇବା ଦେଇଥିଲେ। କିଛି ଦିନ ଭିତରେ ଆମେ ଆପଣଙ୍କ ପାଖରେ ଅନେକ କଥା ପ୍ରସାରଣ କରିଥିଲୁ। ତାପରେ ଆମ ପଛରେ ପୁରା କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲର ବ୍ୟକ୍ତିମାନେ ଆମ ସହିତ ଲାଗିଛନ୍ତି, ଆମକୁ ପୁରା ଚ୍ୟାନେଲ ବନ୍ଦ କରିବେ। ଆଉ ତାଙ୍କ ମୋବାଇଲରେ ଯେତେବେଳେ ଆମେ ଆସିଯାଉଛୁ, ବାବାଙ୍କର ଆଉ ମୋର ଯେତେବେଳେ ତାଙ୍କ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଆସିଯାଉଛୁ, ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଉଛି ଆମକୁ ଦେଖିକି। ଆଉ ମୋତେ ତ ବହୁତ ଦୁଃଖ ଲାଗୁଛି। ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ କହିବି କେବଳ ଭଗବାନ ହିଁ ବିଚାର କରିବେ। ଯେଉଁ ବ୍ୟକ୍ତି ଭିକ ମୁଠେ ଦେବେନି, ତାର ଥାଳଟାକୁ ଭାଙ୍ଗିଦେବେ, ତାଙ୍କ କଥା ଭଗବାନ ହିଁ ବିଚାର କରିବେ।
100 ପାଟୁଆ ଠିଆ ହେବେ କାକଟପୁର ମଙ୍ଗଳାଙ୍କର, 108 ପାଟୁଆ ଠିଆ ହେବେ, 108 ବାଇଦି ବାଜାଣି ବାଜାବାଲା ଠିଆ ହେବେ, 108 ପାଟୁଆ ଠିଆ ହେବେ, 108 ଝାମୁଗାତ, 50 କୁଇଣ୍ଟାଲ କାଠ ଜଳିବ। ତା ଭିତରେ ଅଗ୍ନି ଉପରେ ଅଗ୍ନି ପରୀକ୍ଷା ଦିଆହବ ଚୈତ୍ର ମାସର ମଧ୍ୟରେ ମଙ୍ଗଳବାର ଦିନରେ, ଯାହା କୁହାଯାଇଛି ମହାଜାଗତିକ ବିଶ୍ୱ ଜାଗତିକ ଦୃଶ୍ୟ ଇଏ ଭାରତ ବର୍ଷ ଦେଖିବ। ଆଉ ତମର ଯେତେ ସାଧୁ ସନ୍ଥ ବାବାଜୀ ବୈଷ୍ଣବ ଚୋର ତସ୍କର ଖାଣ୍ଟି ପରାଜନ ଯୋଉ ଦାଢ଼ି ଜଟା ରଖିକିରି ସବୁ ପୋଥି ପୁରାଣ ଦେଖି ଆମେ ଅଣାକ୍ଷର ଏକାକ୍ଷର ଓଙ୍କାର ଆଦି ଓମିତି ନିରାକାର ହକାର ସକାର ମକାର ହ୍ଲିଂ କ୍ଲିଂ ଶ୍ଲିଂ ଧିଳିଂ ପ୍ଲିଂ ଅମୁକ ବୀଜ ତଳ ବୀଜ ଉପର ବୀଜ ହେ ଅମୁକ ଚକ୍ର ଷଡ଼ ଚକ୍ର ଇଏ ଚକ୍ର, ସେ ସବୁ ଚକ୍ରକୁ ଗୋଟାଏ ପୁଟୁଳିରେ ବାନ୍ଧିକି ସେ ନିଆଁରେ ପଡ଼ିବ। ସେଇ ନିଆଁରେ ଅର୍ଦ୍ଧଚନ୍ଦ୍ରେ ମାହେଶ୍ୱରୀ ସର୍ବଶକ୍ତି ସମନ୍ୱିତେ ଓଙ୍କାର ରୂପିଣୀ ମାତ ଶାରଦାଇ ନମ ନମ। ଇଏ ମା ଭଗବତୀ ଠିଆ ହବ, ଯିଏ ସତ୍ୟ ଯୁଗରେ କୃପାମୟୀ ପ୍ରାତଃ କାଳେ କୁମାରୀ କୁମୁଦ କଳିକୟାମ ଜପ୍ୟମାଳା ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରା ବିଶାଳା, ସନ୍ଧ୍ୟାୟାଂ ବୃଦ୍ଧ ରୂପା ଗଳିତ କୁଚ ଯୁଗା ମୁଣ୍ଡମାଳା ବହନ୍ତି, ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ପାତୁ ତସ୍ମୈ। ଚଣ୍ଡମୁଣ୍ଡକୁ ବିନାଶ କରି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ମହିଷାସୁର କବଳରୁ ଯିଏ ଦେବୀ ରକ୍ଷା କରିଥିଲେ, ସିଏ ସଂସାରରେ ଯିଏ ଲକ୍ଷେ ବ୍ରହ୍ମା ଲକ୍ଷେ ବିଷ୍ଣୁ ଲକ୍ଷେ ଶିବ ଉତ୍ପତ୍ତି କରେ, ବ୍ରହ୍ମା ବିଷ୍ଣୁଙ୍କୁ ଯିଏ ପାଟିରେ ଗିଳି କାନପଟେ ବାହାର କରି ମହାକାଳଙ୍କୁ ପାଦ ତଳେ ଚାପି ଯିଏ ମହାକାଳୀ ରୂପ ଧରିଛି, ସିଏ ସବୁ ନମ ନିରାକାର ବୈଷ୍ଣବ ପନ୍ଥୀକି ଚାଞ୍ଚି ପୋଡ଼ି ବିନ୍ଧାଣି ଅମୁକ ରଣପା ବାଡେଇକି ତମକୁ ସାଇଜ କରିଦବ, କାହାକୁ ଛାଡ଼ିବନି। ହୁସିଆର ସାଧୁ ଯିବେ ବା ମରେ ବା ସାଧୁ, ସାଧୁର ଲକ୍ଷଣ ଉଲଟେଇ ଦେଲେ ଧୂସା। ସାଧୁ ହେଉଛି ଧୂଆଁ, ସାଧୁ ହେଉଛି ଅବଧୂତ, ଆଶା ରହିତ ବାସ ରହିତ ଧୂଳିଆ ଗାତ୍ର ତତ୍ତ୍ୱ। ସାଧୁ କାହାର ଭଲରେ ନଥାଏ, ସାଧୁ କାହାର ମନ୍ଦରେ ନଥାଏ, ସାଧୁ କାହାକୁ ନିନ୍ଦା କରେନି, ସାଧୁ କାହାକୁ ପ୍ରଶଂସା କରେନି, ସାଧୁ କାହାଠାରୁ ଭିକ୍ଷା, ସାଧୁ ଯାହା ପାଖରୁ ଭିକ୍ଷା ନେବ ତାକୁ ଆଶୀର୍ବାଦ କରିବ, ଯାହାଠୁ ଭିକ୍ଷା ନ ନେବ ତାକୁ ଆଶୀର୍ବାଦ କରିବ। ସାଧୁ ନିନ୍ଦା ଶୁଣେ, ସାଧୁ ପ୍ରଶଂସା ଶୁଣେ, ସାଧୁ ଭିକ୍ଷା ନିଏ, ସମସ୍ତଙ୍କ ଥାଳ ପୂର୍ଣ୍ଣ କରେ। ସାଧୁ ଯିବେ ବା ମରେ ବା ସାଧୁ, ଅନୁଭବସ୍ୟ ଭକ୍ତୈବ ଅନୁଭବୈବ କେବଳಂ ଯ ସାଧୁ ଅନୁଭବେତି ସସାଧୁ ପରମାର୍ଗତା। ଯିଏ ସଂସାରରେ ସାଧୁ ସିଏ ଅନୁଭବୀ, ସା ପରାନୁଗତା ଇତି ଭକ୍ତି, ଗଭୀର ଅନୁଗତ୍ୟ ହେଉଛି ଭକ୍ତ। ତମେ କହିବ ଆମେ ଲେଖିଦେଇକିରି ମାଳିକା ଭକ୍ତ, ହୁସିଆର। ଇଏ ଚ୍ୟାନେଲକୁ ଆଖି ପକେଇଲା ପୂର୍ବରୁ ମୋତେ ଦେଖିବ, ଆଉ ଇଏ ସିନ୍ଦୁର ବର୍ଣ୍ଣିତ ମୁଖକୁ ଦେଖିବ। ଆଉ ପ୍ରାଚୀ ନଦୀ କୂଳରେ ଇଏ 9 ହାତ ଅଗ୍ନିଗାଡ଼ରେ 9 କୁଇଣ୍ଟାଲ କାଠରେ ତମକୁ ପୋଡ଼ିକିରି ସେ ସଫା କରିଦେବ। ସିଏ ମଙ୍ଗଳା ଦୁର୍ଗା, ଆଉ କେହି ନୁହଁ।
ବାବା, ତାପରେ ଏମିତି କଥା ହେଇଛି, ମାନେ ଟାର୍ଗେଟ କରିକି ଆଉ କଥା ନ ହେଇକି ତାଙ୍କ ସେ ମାନେ ଆଗରେ ରଖିଦେଉଛନ୍ତି ଏକ ନାରୀକୁ, ନାରୀର ପଛରେ ରହିକି ସେ କରୁଛନ୍ତି ଏଭଳି କାର୍ଯ୍ୟ।
ନାରୀ ହଉ, ନାରୀକି ଆମେ ସମ୍ମାନ ଦଉଛୁ, କିନ୍ତୁ ମା ତମକୁ ମୁଁ ଅନୁରୋଧ କରୁଛି, ତମେ ହେଉଛ ଶକ୍ତିମୟୀ, ତମେ ଅଧର୍ମ କରନି, ଆଗରୁ ଉଠିଯାଅ, ପଛୁଆ ଲୋକଙ୍କୁ ଆମେ ସଫା କରିଦେବୁ। ମା ଗାନ୍ଧାରୀ ଦେଲା ଜନନୀପଣର ସୁମହତ ପରିଚୟ, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ। ଗାନ୍ଧାରୀ ବି ଧୃତରାଷ୍ଟ୍ରଙ୍କର ପାପକୁ ସଂଦର୍ଶନ ନ କରି ଇଏ ଆଖି ଥାଇକି ଅନ୍ଧୁଣୀ ହେଲା, କହିଲା କୃଷ୍ଣ ମୋ ପୁଅ ଅଧର୍ମରେ ବିନାଶ ଯାଆନ୍ତୁ, ପଣ୍ଡୁ ପୁଅ ଧର୍ମରେ ରୁହନ୍ତୁ। ମା ତୁ ଆଗରୁ ଉଠିଯା, ତାପରେ ତୁଳସୀ ଭଳିଆ ସତୀତ୍ୱ ନଷ୍ଟ କରିଦେ, ଆମେ ଜଳନ୍ଧରକୁ ବଧ କରିଦେବୁ।
ଆପଣଙ୍କ ଯେଉଁଭଳି ଭଲ ପାଇବା ଆମକୁ, ଆମ ଚ୍ୟାନେଲକୁ ଏବଂ ବାବାଙ୍କୁ ଯେଉଁଭଳି ଭଲ ପାଇବା ଦେଇଥିଲେ, ଆପଣଙ୍କ ଭଲ ପାଇବା ଦେଖିକି ତାଙ୍କର
ସିଏ ସବୁ ସହି ପାରୁନାହାନ୍ତି। ତମେ ସେଣିକି ଯେ ବନଦୁର୍ଗାଙ୍କ ପାଖକୁ ଗଲ, ବନଦୁର୍ଗା ପାଖକୁ ଗଲ, ଏଠି ମୋ ପାଖକୁ ଆଇଲ, ସିଏ କହିଲେ ଇଏ ବାଜିଙ୍କ ମେଳରେ ଇଏ କାଳିଶୀ କୁଆଡ଼ୁ ଆଇଲେ। କିନ୍ତୁ ତମ ବାଜୁ ବାଜୁ ବାବାଜୀ, ବାବାଜୀ ହବାକୁ 250 ଟଙ୍କା ଦରକାର, କାଳେଶୀ ହବାକୁ ସାଧନା ଦରକାର। 250 ଟଙ୍କା 2 ଥାନ କନା ଆଣିକି 5ଟା ମାଳି ଆଣିକି ବେକରେ ପକେଇଦେଲେ ବାବାଜୀ। କିନ୍ତୁ କାଳେଶୀ ଯିଏ ହବ ନିଆଁ ଖାଇବ, ଅଙ୍ଗାର ହଗିବ, ତମ ଉଛାଳ ପତଳ କରିଦେବୁ। ସିଏ କହିଲେ ଇଏ କାଳେଶୀଙ୍କ ପାଖକୁ ତମେ ସେଣେ ଯେଉଁ ବନଦୁର୍ଗା ପାଖକୁ ଗଲ, ଆଉ ଏଠିକି ତାନେଶ୍ୱରୀ ବନକୁ ଆସିଲ, ଏ ଯେଉଁ ସବୁ ମାଆଙ୍କର ସବୁ ଶକ୍ତି। ସିଏ କହିଲେ ଇଏ ବାବାଜୀଙ୍କର ସଂସ୍ଥା ବନ୍ଦ ହେଇଯିବ। ଆରେ ବାବାଜୀ ମାନେ କ'ଣ? ବା ବାଜିଲେ ହେଉଛି ବାବାଜୀ। ଯଦି ପବନ ସୂତ୍ରକୁ ଜାଣିଥିବ ତମେ ହେଉଛ ବାବାଜୀ, ପବନ ସୂତ୍ରକୁ ପେଣ୍ଟ ପିନ୍ଧିକି ଜାଣିଲେ ବି ବାବାଜୀ। ତେଣୁ କରିକିରି ଇଏ ବହୁତ କଥା ହେଲା। ଆମେ ସବୁ ଚାଲିଛି ଆମ ଭିତରେ, ସବୁ ଦେବୀ ଶକ୍ତିମାନଙ୍କ ଭିତରେ ଚାଲିଛି। ଇଏ ଗୋଟେ ବଡ଼ ଯୁଦ୍ଧ ହବ। ଇଏ ଗୋଟେ କ'ଣ କହିଲ, ଗୋଟେ ମାନେ ହବ ମହାଯୁଦ୍ଧ, ଇଣ୍ଟରନ୍ୟାସନାଲ ଫାଇଟ୍ ଗୋଟେ ହବ, ଇଣ୍ଟରନ୍ୟାସନାଲ ଫାଇଟ୍ ହବ।
ବାବା, ଏଭଳିଆ ବ୍ୟକ୍ତି ମୁଁ କେବେ ବି ଦେଖିନଥିଲି। ମାନେ ନିଆଁଟା ଲଗେଇ ଦେଇକି ମାନେ ମଜା ନେଉଛନ୍ତି।
ମୁଁ ବର୍ତ୍ତମାନ ଆଗାମୀ ଦିନକୁ କହିଦେଉଛି, କେଉଁ ମୁହୂର୍ତ୍ତରେ କ'ଣ ହେବ। ଆଉ ଆମେ ପ୍ରାଚୀ ନଦୀ କୂଳରେ ଆମର ଯେଉଁମାନେ ସବୁ ଅଛନ୍ତି ଦେବୀ ଶକ୍ତିମାନଙ୍କର ଗୋଟେ ମିଳନ ହେବ। ସେ ସ୍ଥାନରେ ସମସ୍ତେ ବସି ଗୋଟେ ଆଲୋଚନା ହେବ, ଆଉ ଗୋଟିଏ ପ୍ରସାରଣ ଗୋଟିଏ ହେବ। ସବୁ ମତ ରଖିକିରି ଆମେ ଯାଇକିରି ଏ ଦଣ୍ଡ ଦବୁ ଏ ପାପିଙ୍କି। ଧର୍ମ ରକ୍ଷତି ରକ୍ଷିତ ଆନନ୍ଦ ଏକବାର ହରି।
ଦର୍ଶକ ବନ୍ଧୁ, ଆପଣ ଠିକ୍ ବୁଝିପାରୁଥିବେ, ଆପଣ ଯାହାକୁ ଭଲ ପାଉଥିଲେ ସେ କିଭଳିଆ ବ୍ୟକ୍ତି ଏବଂ କିଭଳି ତାଙ୍କର ଆଟିଚ୍ୟୁଡ଼୍ ଆପଣ ନିଶ୍ଚୟ ଆଗକୁ ଆମରି ଚ୍ୟାନେଲ୍ ମାଧ୍ୟମରେ ଜାଣିବେ।
Every time are each other, my bless are with you, Shri Aurobindo କହିଥିଲେ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଆଶୀର୍ବାଦ ତମ ଉପରେ ଅଛି, ତମେ ଆଗେଇ ଚାଲ।
ଦର୍ଶକ ବନ୍ଧୁ, ଆମେ ବିରାମ ଦେବା ଆଗରୁ ଆଉ ଥରେ ବି କହି ରଖୁଛି, ଆମକୁ ଯେଉଁମାନେ ଟାର୍ଗେଟ୍ ରଖିଛନ୍ତି, ଚ୍ୟାନେଲ୍ ବନ୍ଦ କରିଦେଲେ ବି ଆମେ ଆପଣଙ୍କ ପାଖରୁ ଯାଉନୁ। ଟାର୍ଗେଟ୍ ଚ୍ୟାନେଲ୍ ବନ୍ଦ କଲେ ବି ଆମେ ଆପଣଙ୍କ ସହିତ ଅଛୁ, ପୁଣି ଆସିବୁ।
ଚ୍ୟାନେଲ ବନ୍ଦ କଲେ ଗୋଟାଏ ଦିନରେ 100 ଏପିସୋଡ ପଡ଼ିବ। ହରି ବୋଲ। ଗୋଟାଏ ଦିନରେ 100 ଏପିସୋଡ ପଡ଼ିବ। ଯୋଉ ସାଧୁ ସନ୍ଥ ମାନେ ଗିରି ଗହ୍ୱରରେ ଲୁଚିକି ଅଛନ୍ତି, ଲଲାଟ କେଶରୀ ଗୁମ୍ଫାରେ 19 ଜଣ ସାଧୁ ଅଛନ୍ତି। ଲଲାଟ କେଶରୀ ଗୁମ୍ଫାରେ 19 ଜଣ ସାଧୁ ଖଣ୍ଡଗିରି ଲଲାଟ କେଶରୀ ଗୁମ୍ଫାରେ ଅଛନ୍ତି, ଓଳାଶୁଣୀରେ ଅଛନ୍ତି, ଧନିଆଗିରିରେ 16 ଜଣ ସାଧୁ ଅଛନ୍ତି। ଆଗାମୀ ଦ୍ୱିତୀୟ ପାଳି ମଙ୍ଗଳବାରରେ ତାନେଶ୍ୱରୀ ବନରେ ଆସି ପହଞ୍ଚିବେ। 100 ଏପିସୋଡ କରାହବ। କେମିତି ତମେ ଆଗାମୀ ଦିନକୁ ଚ୍ୟାନେଲ ବନ୍ଦ କରିବ ମୁଁ ଦେଖିବି।
ଆପଣ ଆମର ବି ଲିଗାଲ ଟିମ୍ ଅଛନ୍ତି, କାର୍ଯ୍ୟ ଜାରି ରହିବ। ନୂତନ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରସାରଣ କରିବୁ ଆମର ଭିଡ଼ିଓ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆପଣଙ୍କର କ'ଣ ରହିଛି ମତ, ସିଧା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ବାବା, ଶେଷରେ ଖାଲି କହିବେ, ଯେଉଁଠି ଈଶ୍ୱର ଅଛନ୍ତି ସେଠି ଅସୁର ଅଛନ୍ତି?
ଯୋଉଠି ଈଶ୍ୱର ଅଛନ୍ତି ସେଠି ଅସୁର ଅଛନ୍ତି, ଯୋଉଠି ରାମ ଅଛି ସେଠି ରାବଣ ଅଛି। କିଛି ନାହିଁ, ଆଜିର ସୂର୍ଯ୍ୟାସ୍ତ କାଲିର ସୂର୍ଯ୍ୟ ଉଦୟର ଗୋଟେ ନୂଆ ପ୍ରତୀକ। ଆଜି ଲକ୍ଷ୍ମଣ ଶକ୍ତିଭେଦ ହେଲେ, କାଲି ଇନ୍ଦ୍ରଜିତ ବାବଲ ସରରେ ମଲା। ଆଜି ରାମଚନ୍ଦ୍ର ଲକ୍ଷ୍ମଣ ନାଗଫାସରେ ଗୁଡ଼େଇ ହେଲେ, କାଲି ରାବଣ ମାଣିକ ସ୍ତମ୍ଭରୁ ବ୍ରହ୍ମବାଣୀରେ ମୃତ୍ୟୁ ହେଲା। ଆଗାମୀ ଦିନର ଅସଫଳତା କାଲି ଦିନର failure is the pillar of success.
ଦର୍ଶକ ବନ୍ଧୁ, ଆପଣ ବୁଝିପାରିଥିବେ। ଏଇଠି ରହୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।